ରାଜ୍ୟରେ ଉପରମୁହାଁ ଅପରାଧ। ପ୍ରତିଦିନ ଘଟୁଛି ହତ୍ୟା, ଲୁଟ୍, ମାରପିଟ୍। ପୁରୀ ସଦର ଥାନା ଅଞ୍ଚଳରେ ଯୁବକଙ୍କୁ ମାରି ଫିଙ୍ଗିଦେଲେ। ବାଲେଶ୍ୱର ଖନ୍ତାପଡ଼ାରେ ମଦ ଦୋକାନୀ ମ୍ୟାନେଜରଙ୍କୁ ହାଣି ଲୁଟିନେଲେ ଟଙ୍କା ଚେନ୍। ଗତକାଲି ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିଲା 5 ହତ୍ୟା। ଖୋର୍ଦ୍ଧା ବାଘମାରୀ ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ନାବାଳିକାର ମୃତ୍ୟୁ। ପୁରୁଷ ବନ୍ଧୁ ବିରୋଧରେ ଥାନାରେ ଏତଲା। ପୂର୍ବରୁ ସମାନ ସ୍ଥାନରୁ ଆଉ ଜଣେ ନାବାଳିକା ହୋଇଥିଲେ ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଘଟଣା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। ଫଳାଫଳ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୁଣି ରାଜଧାନୀରେ ଏକଜୁଟ ହେଲେ ଶହ ଶହ ଅଙ୍ଗନବାଡି ଦିଦି। ଦରମା ବୃଦ୍ଧି ସହ 11 ଦଫା ଦାବି ନେଇ ଅଙ୍ଗନବାଡି କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଲୋୟର ପିଏମଜିରେ ଦେବେ ଧାରଣା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯୁବକଙ୍କ ଆତ୍ମହତ୍ୟା। ଅଠାନ୍ତର ମହାନ୍ତି ସାହିରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘରେ କେହି ନଥିବା ବେଳେ ଆତ୍ମହତ୍ୟା, ପାରିବାରିକ କଳହ ସନ୍ଦେହ। ମଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ନେଇପାରେ ଅବପାତର ରୂପ। 48 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଆନ୍ଧ୍ର, ତାମିଲନାଡୁରେ ହୋଇପାରେ ବଡ଼ ବର୍ଷା। ଓଡ଼ିଶା ଉପରେ ପଡ଼ିନପାରେ ବିଶେଷ ପ୍ରଭାବ। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବି.ଆର୍. ଗଭାଇଙ୍କ କାର୍ଯ୍ୟକାଳ ସରିବା ପରେ 53ତମ ପ୍ରଧାନ ବିଚାରପତି ଭାବରେ ନେଲେ ଦାୟିତ୍ୱ। ଏବଂ ରାଜ୍ୟରେ ବଢୁଛି କୁହୁଡ଼ି। ଉପକୂଳରୁ ଉପାନ୍ତ ସକାଳୁ ସକାଳୁ ରହୁଛି କୁହୁଡ଼ିର ଆସ୍ତରଣ। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ସଂଖ୍ୟା ବଢ଼ିବା ଆଶଙ୍କା।